ଦେଖନ୍ତୁ, ଆପଣ ନର୍ମାଲ ସାଧା ଅଟା କି ମଇଦା ପୁରୀ ସବୁବେଳେ ଖାଉଛନ୍ତି, ହେଲେ ଆଜି ଆମେ ଆମ ଚ୍ୟାନେଲରେ ଆପଣଙ୍କ ପାଇଁ ନେଇକି ଆସିଛୁ ମନୋରମାସ୍ କିଚେନ୍ ସ୍ପେଶାଲ ପୁରୀ, ଆଉ ତା ସହିତ ଅଛି ସ୍ପେଶାଲ ଚିକେନ କଷା କମ୍ବିନେସନ୍। ଆଉ ନନଭେଜ୍ ଲଭର୍ସଙ୍କ ପାଇଁ ତ ପୁରୀ ଚିକେନ କଷା is like ସ୍ୱର୍ଗ ଶାନ୍ତି। ତ ଚାଲନ୍ତୁ ବନେଇବା ସେଇ ସ୍ପେଶାଲ ପୁରୀଟି। ତ ସେଥିପାଇଁ ପ୍ରଥମେ ଆମେ ନେବା ଗୋଟେ କପ୍ ସୁଜି ଆଉ ତା ଦେହରେ ଗୋଟେ କପ୍ ପାଣି ପକାଇବା। ତାପରେ ସେଥିରେ ଗୋଟେ ଚାମଚ କଳା ଜିରା, ଗୋଟେ ଚାମଚ କସ୍ତୁରୀ ମେଥି, ଗୋଟେ ଚାମଚ ଜୁଆଣି ଆଉ ଗୋଟେ ଚାମଚ ଲୁଣ ପକେଇକି 2 ଚାମଚ ତେଲ ଦେବା ଆଉ ଗୋଟେ ଚାମଚ ଚିନି ପକେଇକି ତାକୁ ଟିକେ ଗୋଳେଇକି ପାଖାପାଖି 5 ମିନିଟ୍ ଖଣ୍ଡେ ସୁଜିଟି ଫୁଲିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ସୁଜିଟି ଫୁଲିଗଲା ପରେ ସେଥିରେ 2 କପ୍ ମଇଦା ଏବଂ ଗୋଟେ କପ୍ ଅଟା ପକେଇବା ଏବଂ ତାକୁ ଚକଟିକି ଗୋଟେ ଡୋ ପ୍ରସ୍ତୁତ କରିବା। ଡୋଟି ମିଡ଼ିୟମ୍ ଥିବ, ନା ବେଶୀ ହାର୍ଡ଼ ଥିବ ନା ବେଶୀ ସଫ୍ଟ ଥିବ। ଡୋଟି ସେବେ ଯାକେ ଚକଟିବା ଯେବେ ଯାକେ ହାତରେ ନ ଲାଗିଛି ମଇଦା। ତାପରେ ସେଥିରେ ଗୋଟେ ଚାମଚ ତେଲ ପକେଇକି ତାକୁ ଭଲ ଭାବରେ ତାପରେ ମାରିକି ତାକୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ 15 ମିନିଟ୍ ପରେ ତାକୁ ଛୋଟ ଛୋଟ ଗୁଳା କରିକି ପୁରୀ ସେପ୍ରେ ତେଲ ମାରିକି ବେଲିଦେବା। ଯଦି ଆପଣଙ୍କ ପୁରୀ ଗୋଲ ହେଉଛି ତ ବହୁତ ହି ଭଲ। ଯଦି ଆପଣଙ୍କ ଶ୍ରୀଲଙ୍କା, ଇଣ୍ଡିଆ, ପାକିସ୍ତାନ ଯାହା ହେଉଛି, କୌଣସି ପ୍ରୋବ୍ଲେମ୍ ନାହିଁ। ବନାନ୍ତୁ, ତେଲରେ ଛାଣନ୍ତୁ, ଚିକେନ୍ କଷା ସହିତ ଖାଆନ୍ତୁ କି ଭେଜ୍ ଆଇଟମ୍ ଯାହା ବି ବନେଇଛନ୍ତି ତା ସହିତ ଖାଆନ୍ତୁ। ଅଫିସରେ କାମ ଟେନସନ୍ ହଉ କି ବସ୍ର ଗାଳି ହଉ, ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଛାଡ଼ିକି ପଳେଇଥାଉ, ସବୁ ଭୁଲିଯିବେ ଏଇ ପୁରୀ ଖାଇଲା ବେଳେ। ହେଲେ ପ୍ରୋବ୍ଲେମ୍ ଏଇଟା କି ଖାଇସାରିଲା ପରେ ମେ ବି ତମର ମନେ ପଡ଼ିପାରେ। ଆଉ ଯଦି ଏଇ ପୁରୀ ସହିତ ଚିକେନ୍ କଷା ହେଲା, that is the most heavenly combination ever created. ମୁଁ ଜାଣିନି କାହିଁକି, ହେଲେ ପୁରୀ ଚିକେନ୍ କଷା ମୋର is one of the favourite combination. ଆଉ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖି ସାରିଲଣି, ତାହେଲେ ହାତ ଆଙ୍ଗୁଠି ହଉ, ଗୋଡ଼ ଆଙ୍ଗୁଠି ହଉ କି ମୁଣ୍ଡ ହଉ କି ନାକ ହଉ କି ଯାହା, ମାରିକି ଲାଇକ୍ ବଟନଟା ଜଲ୍ଦି କିନା ଭାଙ୍ଗି ଦିଅ। ଆଉ କମେଣ୍ଟ ତ ନିଶ୍ଚୟ ହିଁ କରିବେ କି ଆପଣଙ୍କୁ ପୁରୀ ଚିକେନ୍ କଷାର କମ୍ବିନେସନ୍ କେମିତି ଲାଗେ। ଆଉ ଏଇଟା ମଧ୍ୟ କମେଣ୍ଟ କରିବେ କି ଆପଣଙ୍କୁ ପୁରୀ ସହିତ ଆଉ କ'ଣ କ'ଣ ଭଲ ଲାଗେ। ଆଉ ଆମର ଏଇ ରେସିପିଟିକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଏବଂ ଟ୍ରାଏ କଲା ପରେ ନିଶ୍ଚିନ୍ତ ଆସି କମେଣ୍ଟ କରନ୍ତୁ କି ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣଙ୍କୁ ଆମ ରେସିପି କେମିତି ଲାଗିଲା। ସେତେବେଳେ ଯାଇକି do subscribe and see you in the next video. Bye bye.